ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଂ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାରଦେ ବରଦେ ମାତୋ ସର୍ବମଙ୍ଗଳ ହେତବେ, ବୁଦ୍ଧି ବିଦ୍ୟା ପ୍ରଦାୟନ ଶାରଦାଇ ନମ ନମ। ଆଜି ମହାକାର୍ତ୍ତିକର ପବିତ୍ର ମାସ। ଏଇ ପବିତ୍ର ମହାକାର୍ତ୍ତିକ ମାସର 13 ଦିନ ତ୍ରୟୋଦଶୀ ତିଥିରେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ପରିସର ଭିତରେ ଆମେ ଆଜି ଏକ ଅମୂଲ୍ୟ ସମ୍ପଦ ପାଇଛେ, ଯେଉଁ ସମ୍ପଦ ଆମକୁ ସାରା ଜୀବନ ଆଲୋକିତ କରିପାରିବ ବୋଲି ଅନୁଭବ ବା ଅନୁମେୟ। ସେ ସମ୍ପଦ ହେଉଛନ୍ତି କିଏ ନା ଅମୂଲ୍ୟ ରତ୍ନ ହେଉଛନ୍ତି କିଏ ନା ବିଜେପି ମହାବିଦ୍ୟାଳୟର ବଟାନୀ ବିଭାଗର ଏକ ଅଧ୍ୟାପକ, ଯିଏକି ଡକ୍ଟରେଟ୍ କରିକି ତଥାପି ସାରା ଆଲୋକିତ କରିଛନ୍ତି ସମଗ୍ର ଓଡ଼ିଶାର ପିଲାମାନଙ୍କୁ। ଓଡ଼ିଶା ପିଲାମାନଙ୍କ ମନ ମଧ୍ୟରେ ବାଣ୍ଟି ଦେଇଛନ୍ତି ଶିକ୍ଷାର ଆଶାର, ଶିକ୍ଷାର ପ୍ରସାର, ଶିକ୍ଷାର ଶିଷ୍ଟାଚାର, ଶିକ୍ଷାର ନୈତିକତା ଭିତରେ ସେ ହଜି ଯାଇକିରି ନିଜେ ବି ଏବେ ବି ଚିନ୍ତା କରୁଛନ୍ତି, ଅବସର ନେଇସାରିଲା ପରେ ଏବେ ଆଉ କିଛି ଛୁଆ ମୋ ପାଖରେ ମିଳନ୍ତେ କି, ମୁଁ ସେମାନଙ୍କୁ ଶିକ୍ଷା ଦିଅନ୍ତି, ଯେଉଁ ଶିକ୍ଷା ମୋ ଜୀବନର ଏକ ବ୍ରତ ହେଇ ରୁହନ୍ତା। ମୁଁ ଅଧମ ଆଜି ସେ ମହାଶୟଙ୍କୁ ଭେଟିଛି ଆଉ ସେ ମହାଶୟଙ୍କ ନିକଟରେ ବସି ଦୁଇ ପଦ କଥା ହେବାକୁ ସୁଯୋଗ ପାଇଛି ଆଉ ସୁଯୋଗ ପାଇବାର ଧନ୍ୟ ମନେ କରୁଛି। ଯାହା ହେଉ ଆଜ୍ଞା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
କୁହନ୍ତୁ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଶ୍ୟାମସୁନ୍ଦର ମହାନ୍ତି।
ଆପଣ ବଟାନୀ କଲେଜର ଲେକ୍ଚର ଥିଲେ। କେତେ ବର୍ଷ ହେଲା ଆପଣ ଅବସର ନେଲେଣି?
ମୁଁ 2006 ଠାରୁ ଅବସର ନେଲି।
କେବେ ଆପଣ ଜଏନିଂ କରିଥିଲେ?
ମୁଁ ଜଏନ୍ କରିଥିଲି 1971 ମସିହାରେ।
ଏବେ ଆପଣ କୁହନ୍ତୁ, ଆପଣ ମହାବିଦ୍ୟାଳୟ ଛାଡ଼ି ସାରିଲା ପରେ ଆପଣଙ୍କୁ ଏବେ ଅବସର ନେଇଛନ୍ତି, କେମିତିକା ଲାଗୁଛି?
ଅବସର ଚାକିରି ସମୟରେ ଖୁସି ଲାଗୁଥିଲା ପିଲାଙ୍କୁ ପଢ଼େଇବା ପାଇଁ। ଏଇନେ ସାଧାରଣତଃ ଯେମିତିଆ ସମାଜରେ କିଛି କିଛି କାମ କରୁଛି। ଆଉ ଘରେ ନିଜ ଘରେ ଚଳୁଛି।
ତଥାପି ଆପଣ ପାଠ ପଢ଼େଇବା ସରିଗଲା ପରେ ଆଉ କିଛି ଆଧ୍ୟାତ୍ମିକ ଚିନ୍ତାଧାରାର ଗତିବିଧିକି ଲକ୍ଷ୍ୟ କରୁଛନ୍ତି କି?
ହଁ, ମୁଁ ଠାକୁର ଅନୁକୂଳଚନ୍ଦ୍ରଙ୍କ ଦୀକ୍ଷା ନେଇଛି ଏବଂ ସେଇଥିରେ କିଛି କିଛି ସମୟ କଟଉଛି।
ଆଚ୍ଛା, ଆପଣ କେବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାରେ ଦୀକ୍ଷିତ ହୋଇଥିଲେ?
ମୁଁ 71 ମସିହାରେ ଦୀକ୍ଷା ନେଇଛି।
ମୁଁ ଗୋଟେ କଥା ସାର୍ ପଚାରିବି ଆପଣଙ୍କୁ, ଛୋଟ ମୁହଁରେ ତ ବଡ଼ କଥା କହିବା ଉଚିତ ନୁହଁ। ଆପଣ ଯେବେଠୁ ଦୀକ୍ଷିତ ହେଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ, ମୋତେ ଗୋଟିଏ ପ୍ରଶ୍ନ କହିପାରିବେ କି? ଆମର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ମଧୁବାବୁ ସୁନ୍ଦର ଭାବରେ କଲମ କରିଛନ୍ତି ନବମ ଶ୍ରେଣୀ ସନ୍ତାନର ଉକ୍ତି ବିଷୟରେ। କ'ଣ କହିଛନ୍ତି ନା, ଭୁବନେଶ୍ୱରରେ ପାଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଞ୍ଚଳ ଧାମେ ପୂଜା ପାଉଛନ୍ତି ହିନ୍ଦୁ ଜାତି ମଥା ମଣି। ଜଗନ୍ନାଥ ଆମର ଆରାଧ୍ୟ, ସେଇ ପରାତ୍ପର ପ୍ରେମ ସାଗର, କୃପା କୃପାର ସଂସାର ସାର, ଜଗତ ଦାର ପ୍ରୀତି କାସାର, ନନ୍ଦ କୁମର ବ୍ରଜ କିଶୋର, ତତ୍ତ୍ୱ ଅପାର ଗତି ସଞ୍ଚାର, ମୂର୍ତ୍ତି ମଧୁର ଆନନ୍ଦାକନ୍ଦ, ପରମାନନ୍ଦ ଭାବ ବିନନ୍ଦ, ନୟନାନନ୍ଦ ଜୀବନ ଛନ୍ଦ, ଜ୍ଞାନ ସମୁଦ୍ର ମନ ମୁକୁନ୍ଦ, ଚିତ୍ତ ମାକନ୍ଦ ଗୋପ ଗୋବିନ୍ଦ। ମହାପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱର ସମଗ୍ର ରାଷ୍ଟ୍ରର ରାଷ୍ଟ୍ର ଦେବତା ଭାବରେ ପରିଚିତ ପରିଣତ ହେଇଛନ୍ତି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା ନ କରି, ତାଙ୍କ ଦୀକ୍ଷାରେ ଦୀକ୍ଷିତ ନ ହୋଇ ଆପଣ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ କାହିଁକି ଆଜ୍ଞା ଦୀକ୍ଷିତ ହେଲେ? ଆର କାରଣ କ'ଣ?
କାରଣ ହେଉଛି ସମସ୍ତଙ୍କର ଜୀବନ୍ତ ଜୀବନ୍ତ ଗୁରୁ ଦରକାର। ଆପଣ ପ୍ରଥମରୁ କହିଥିଲେ ଗୁରୁ ବନ୍ଦନା କରୁଥିଲେ ଏବଂ ସେଇ କଥା ଯେ ଜୀବନ୍ତ ଗୁରୁ ନହେଲେ